ହ୍ୟାଲୋ ଏଭ୍ରିୱାନ୍, ଜୟ ବଜରଙ୍ଗବାଲି। ତ ମୁଁ ଆଜି ଯେଉଁଟା କହିବାକୁ ଯାଉଛି ଆପଣମାନଙ୍କୁ, ଯେଉଁ ଶିଖିବା ଗୁଡ଼ା, ସେଇଟା ହେଲା ଜିମେଲ୍କୁ ନେଇକି, ଜିମେଲ୍ ଟୁ ଫ୍ୟାକ୍ଟର। ସେଇଟା ମାନେ ଆପଣଙ୍କର କିଏ ଯଦି ଡିଲେଟ୍, ଯଦି କିଏ ଆପଣଙ୍କ ଆକାଉଣ୍ଟ ଯଦି କିଏ ନେଇଗଲା, ସେଇଟା ଆପଣ କେମିତି ସଲ୍ଭ କରିବେ? ମାନେ ଆପଣଙ୍କ ଆକାଉଣ୍ଟ ନେଇପାରିବନି। ଆପଣଙ୍କୁ ଯିଏ ଅନ୍ୟ ଏକ ମୋବାଇଲରେ ଲଗ୍ଇନ୍ କରିବାକୁ ଗଲେ ଆପଣଙ୍କୁ ଏକ ଗୋଟେ OTP ଆଇବ। ସେଇ OTP ଆପଣ ଦେଲେ ଯାଇକି ସେ ଲଗ୍ଇନ୍ କରିପାରିବ। ସେଇଟା କେମିତି କରିବେ? ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଆମର ଯିବା ଆମର ଜିମେଲ୍କୁ, ଜିମେଲ୍ ଓପନ୍ କରିବା। ଦେନ୍ ଜିମେଲ୍ ଏଠାରେ ଓପନ୍ ହେଇଗଲା। ଦେନ୍ ଆପଣ ଏଠାରେ ଯିବେ, ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କରିବେ। Then manage your Google account click କରିବେ। ମ୍ୟାନେଜ୍ your Google ଆକାଉଣ୍ଟକୁ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିଲା। ଆପଣ ଏଠି ଦେଖିପାରିବେ, ଏବେ ଲୋଡ଼ିଂ ନେଉଛି। Then personal info, data privacy ଏମିତି ସବୁ ଯିବେ। ଦେନ୍ ଆପଣ ଏଠାରେ ଯିବେ ସିକ୍ୟୁରିଟି। ସିକ୍ୟୁରିଟି ଯେମିତି କ୍ଲିକ୍ କରିବେ, ତଳ ଆଡ଼କୁ ଯିବେ। ଦେନ୍ ଏଠି ଲେଖା ହେଇଛି ଆପଣଙ୍କର ଯେ ଟୁ ଷ୍ଟେପ୍ ଭେରିଫିକେସନ୍, ସେଇଟାକୁ ଟୁ ଷ୍ଟେପ୍ ଭେରିଫିକେସନ୍ କ୍ଲିକ୍ କରିବେ। ଦେନ୍ ଆପଣ ଏଠାରେ କ୍ରୋମ୍କୁ ୟୁଜ୍ କରିବେ। କ୍ରୋମ୍ ଯେମିତି ୟୁଜ୍ କରିବେ, ସେ ଆସିଲା ପରେ ଆପଣଙ୍କ ସାମ୍ନାକୁ ପୁରା ମାନେ ଲୋଡ଼ିଂ ନେଲା। ଦେନ୍ ଏଠି ଲେଖିଛି "Protect your account with two step verification." Then ଏଠି ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବା। ଯେମିତି ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କ ସାମ୍ନାରେ ଏଠି ଆପଣଙ୍କ ଇମେଲ୍ ID ଆଉ ଥରେ ଚୁଜ୍ କରିନେବେ। ଦେନ୍ ମୁଁ ଥରେ ଯାଉଛି। ଦେନ୍ ଯେଉଁ ଇମେଲ୍ ID ଆମର ଦରକାର, ସେଇ ଇମେଲ୍ ID ଦେଉଛି। ଦେନ୍ ମୁଁ ପାସୱାର୍ଡ଼ ଏଠାରେ ଫିଲ୍ଅପ୍ କରିଦେଉଛି। ଦେନ୍ ମୁଁ ଏଠି ମୋ ପାସୱାର୍ଡ଼। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବା। ଯେମିତି ନେକ୍ସଟ କ୍ଲିକ୍ କରିବା, ଆପଣଙ୍କ ସାମ୍ନାରେ କିଛି ଲୋଡ଼ିଂ ନେବ। ଦେନ୍ ସେ ଲୋଡ଼ିଂ ନେଉଛି ଏବେ। ଦେନ୍ ଏ ଟୁ ଷ୍ଟେପ୍ ଭେରିଫିକେସନ୍ ପାଇଁ ଆସିଲା ଭାରି। ଦେନ୍ ଏଠି ତୁମେ କଣ୍ଟିନ୍ୟୁ ମାରିଦେବେ। ଦେନ୍ କଣ୍ଟିନ୍ୟୁ ଯଦି ଆସିଲା, ଆପଣଙ୍କର ଫୋନ୍ ନମ୍ବର ମାଗୁଛି। ଦେନ୍ ଫୋନ୍ ନମ୍ବର ଆପଣ ଏଠାରେ ଦେଇଦେବେ। ଦେନ୍ ଯେଉଁ ବ୍ୟାକଅପ୍ ନମ୍ବର ଅଛି, ସେଇଟାକୁ ଦେଇଦେବେ। ଦେନ୍ ଏଠାରେ ମାରିଦେବେ ଟେକ୍ସଟ ମେସେଜ୍ ଯେଉଁ ଅଛି, ସେଇଟାକୁ ମାରିଦେବେ, ସେଣ୍ଡ ମାରିଦେବେ। ଦେନ୍ ସେଇଟାକୁ ଗୋଟେ OTP ଯିବ। ଦେନ୍ OTP ଏଠି ଭେରିଫାଏ ହୋଇଯିବ। ଆପଣଙ୍କର ଯଦି ଆଇଲା ଗୋଟେ OTP, ଉପରେ କପି ମାରିଦେବେ। ଦେନ୍ ଏଠାରେ ପେଷ୍ଟ ମାରିଦେବେ। ପେଷ୍ଟ ମାରିନା ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏଠି ଭେରିଫିକେସନ୍ ବର୍ତ୍ତମାନ ଆପଣଙ୍କର ସେଇ ଜିମେଲ୍ରେ ହେଇଗଲା। ଦେନ୍ ଏଠି ଟର୍ନ ଅନ୍ କରିଦେବେ। ଯେମିତି ଟର୍ନ ଅନ୍ କରିଦେଲେ, ଲେଖା ହେଉଛି, ଦେଖିପାରୁଥିବେ, ଆପଣଙ୍କର ଭେରିଫିକେସନ୍ ଅନ୍ ହିଁ ହେଇ। ଦେନ୍ ଆପଣଙ୍କର ଯେବେ ଯିଏ ଲଗ୍ଇନ୍ କରିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ଆସିବ। ଦେନ୍ ଆପଣ ଏଠାରେ ପୁରା ବ୍ୟାକ୍ ଆସିବେ ଭାରି। ଦେନ୍ ଏଠାରେ ରିଫ୍ରେଶ୍ କରିଦେବେ। ଏଠାରେ ସିକ୍ୟୁରିଟି ରିଫ୍ରେଶ୍ କରିବେ। ସିକ୍ୟୁରିଟି ରିଫ୍ରେଶ୍ କଲେ ଦେଖିପାରୁଥିବେ, ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଇଗଲା। ଦେନ୍ ଆପଣ ଦେଖିପାରିଲେ, ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଲା। ଯଦି ଆପଣଙ୍କ ଭିଡ଼ିଓ ଟିକେ ଭଲ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦିଅ, ତ ଭିଡ଼ିଓ ଭଲ ଲାଗେ ନାହିଁ କି ଏଇ ରିଲେଟିଭ୍ ଆଉ ଗୋଟେ ଭିଡ଼ିଓ ଆଣିବା। ଦେନ୍ ରହୁଛି, ଯିଏ ନୂଆ ଆସିଛ, ଭିଡ଼ିଓକୁ ଦେଖୁଛ, ସେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରିଦିଅନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଖାଉ। ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।